ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜଗନ୍ନାଥ ଧାମ ପୁରୀଠାରୁ ଆରମ୍ଭ କରି ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଟାଙ୍ଗଣାପଲ୍ଲୀଠାରେ ରଥାରୂଢ଼ ଦିଅଙ୍କ ଆଗରେ ଚାଲିଛି ସୁନ୍ଦରୀ ତରୁଣୀଙ୍କ ଉଦଣ୍ଡ ନୃତ୍ୟ। ରଥ ଉପରେ ବିଜେ କରିଛନ୍ତି ଜଗନ୍ନାଥ, ଆଉ ରଥ ଆଗରେ ଚାଲିଛି ମହାଭାରତ ନାଟକ। ତେବେ ମହାଭାରତ ନାଟକରେ ଆଇଟମ୍ ଗାର୍ଲମାନଙ୍କୁ ଜଣାଯାଇଅଛି, ଆଉ ଖୋଦ୍ ରଥଯାତ୍ରା ପରି ପବିତ୍ର ଦିନରେ ଆଇଟମ୍ ଡ୍ୟାନ୍ସରେ ଥେଇ ଥେଇ ହେଉଛନ୍ତି ଯୁବତୀମାନେ। ଆଉ ଏହାକୁ ବେଶ ମନଭରି ଉପଭୋଗ କରୁଛନ୍ତି ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ। କେହି ବି ଏଭଳି ନୃତ୍ୟକୁ ପ୍ରତିବାଦ କରୁନାହାନ୍ତି। ଏପରିକି କିଛି ମଦୁଆ ଜଗନ୍ନାଥଙ୍କ ରଥ ଆଗରେ ଆଇଟମ୍ ଡ୍ୟାନ୍ସର ତାଳେ ତାଳେ ନାଚୁଛନ୍ତି। ଗଞ୍ଜାମ ଜିଲ୍ଲାରେ ବାରମ୍ବାର ସଂସ୍କୃତି ନାମରେ ଅପସଂସ୍କୃତି ଚାଲୁଥିବା ବେଳେ ଖୋଦ୍ ରଥଯାତ୍ରାରେ ଏଭଳି ଦୃଶ୍ୟ ଜଗନ୍ନାଥ ପ୍ରେମୀ ତଥା ବୁଦ୍ଧିଜୀବୀମାନଙ୍କୁ ମର୍ମାହତ କରିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।